ବ୍ରଜରାଜନଗର ଉପନିର୍ବାଚନର ଯଦି ଆମେ କହେମା ହେଲେ ମଇଦାନରେ ଲଢ଼େଇ ଏଖେନ୍ ସରିଛେ ଆଉ ବିଜେଡି ପ୍ରାର୍ଥିନୀ ଅଳକା ମହାନ୍ତି ମ୍ୟାଡ଼ାମ୍ ସେ ଜିତି ଯାଇଛନ୍। ତ ମ୍ୟାଡ଼ାମ୍ ଜୁହାର, ଆପଣଙ୍କୁ ପହରାକେ ସ୍ୱାଗତ। ମ୍ୟାଡ଼ାମ୍, ଯେନ୍ ପ୍ରୟାସ ଆପଣ କରିଥିଲେ, ଯେନ୍ ପ୍ରକାର ଆପଣ ଖରାରେ ବୁଲି ବୁଲି ଲୋକମାନଙ୍କ ନିକେ ପହଞ୍ଚିଥିଲେ ଆଉ ଏଖେନ୍ ଆପଣ ନିଶ୍ଚିତ ଭାବରେ ଜିତି ଯାଇଛନ୍, ବ୍ରଜରାଜନଗରର ଏମଏଲଏ ହେଇପାରିଛନ୍। ମ୍ୟାଡ଼ାମ୍, କାଣା କହିବାର୍ ଲାଗି ଚାହିଁବେ ଆପଣ ବାବଦ ନେ?
ସେ ବାବଦରେ ତ ମୁଇଁ ପହିଲା ଆମର୍ କର୍ମୀମାନକେ ଆଉ ଆମର୍ ବ୍ରଜରାଜନଗର ଅଞ୍ଚଳର ଅଧି ଜନସାଧାରଣମାନକେ ଧନ୍ୟବାଦ ଜଣାବି ଯେ ସେମାନଙ୍କର୍ ଲାଗି ହିଁ ମୁଇଁ ଆଜି ଇ ଦିନ ଦେଖିପାରିଛେଁ ବୋଲି।
ମ୍ୟାଡ଼ାମ୍, କେନ୍ ପ୍ରକାର ଆପଣଙ୍କର ସ୍ଥିତି ରହିଥିଲା ହେତେବେଲେ, ଯେନ୍ ଆମେ କହେମା ସବୁ ଜାଗା ନିକେ ଆପଣକେ ପହଞ୍ଚବାର୍ ଲାଗି ପଡ଼ିଥିଲା, ହେଟା ବି 10 ଦିନ ଭିତରେ ଆପଣ ସବୁ ଜାଗା କଭର କରିଛନ୍। କାଣା କହିବେ, କେନ୍ ପ୍ରକାର ଜର୍ଣ୍ଣି ରହିଥିଲା ହେ 10 ଦିନ ଭିତରଟା ଆପଣଙ୍କର?
ସେଇଟା ତ ବହୁତ ହି ଆମକେ ପରିଶ୍ରମ କରିଥିବା ଲାଗି ପଡ଼ଲା। ସେଥିର୍ଲାଗି ତ ମୁଇଁ ଆମର୍ କର୍ମୀମାନକେ ବହୁତ ବହୁତ ଧନ୍ୟବାଦ ଦଉଛେ ଯେ ସେମାନେ ହିଁ ମୋର୍ ସାଙ୍ଗେ ଖରା ତରାରେ ବୁଲିକରି ମତେ ହିଁ ସେମାନେ ବାଟ ବତେଇଛନ୍ ଯେ ଆମେ କେନ୍ କେନ୍ ଜାଗାକେ ବୁଲ୍ମା, କାଁ କର୍ମା, କେନ୍ ଲୋକମାନଙ୍କର୍ ସାଙ୍ଗେ ମିଶ୍ମା। ସେମାନେ ହିଁ ମତେ ବାଟ ବତେଇଛନ୍ ଆଉ ମୁଇଁ ସେମାନଙ୍କର୍ ଲାଗି ବୋଲି ହିଁ ଆଜି ଜିତି ପାରିଛେ।
ମ୍ୟାଡ଼ାମ୍, ଆପଣଙ୍କର ଉପରେ ବହୁତ ଲୋକର ବହୁତ ଆଶା ରହିଛି। ଯେନ୍ ପ୍ରକାର କିଶୋର ମହାନ୍ତି ଆଜ୍ଞାଙ୍କୁ ଲୋକ ଦଦା କେ ବବା ବହୁତ କିଛି କାକା ଏସବୁ ନାଁରେ ସମ୍ବୋଧନ କରୁଥିଲେ, ଆଉ ଏଖେନ୍ ସେ ପ୍ରକାର ଆପଣଙ୍କୁ ବି ସମ୍ବୋଧନ ମିଲୁଛି, କିଏ ଭାଉଜ କହୁଛେ, କିଏ କାକି କହୁଛେ। ମ୍ୟାଡ଼ାମ୍, କାଣା କହିବେ ବାବଦନେ ନେଇକିରି, କେନ୍ ପ୍ରକାର ରିଲେସନ୍ ଆପଣଙ୍କର ରହିବାର ଲୋକମାନଙ୍କର ଭିତରେ?
ନିଶ୍ଚିତ ଭାବରେ ଦେଖୁନ୍, ମୋର୍ ସ୍ୱାମୀ ତ ପୁରା ସର୍ବସାଧାରଣଙ୍କର ଦାଦା ହିସାବରେ ହିଁ ପରିଚିତ ଥିଲେ। ମୁଇଁ ହେଥିର୍ଲାଗି ମୁଇଁ ଆଗରୁ ହିଁ ସମସ୍ତଙ୍କୁ କହିଦେଇଛି ମୋର୍ ପ୍ରଚାର ବେଲେ ଯେ ତମେ ଯେନ୍ତା ଦାଦା ଡାକୁଥିଲ, ମତେ ହେନ୍ତା ବୋହୂ ଡାକିପାର ବୋଲି। ଆଉ ସମସ୍ତେ ବି ସେଟାକେ ମାନି ନେଇଛନ୍ ଆଉ ମତେ ସମସ୍ତେ ବୋହୂ ବୋଲି ଡାକୁଛନ୍। ମୁଇଁ ଯେନ୍ତା ଇଏ ଦାଦା ନାଁରେ ପରିଚିତ ଥିଲେ, ମୁଇଁ ହେନ୍ତା ବୋହୂ ନାଁରେ ପରିଚିତ ହେବାର୍ ଲାଗି ଚାହୁଁଛେ।
ମ୍ୟାଡ଼ାମ୍, କାଣା କାଣା ଅଧୁରା ସପନ ଆପଣ ଏଖେନ୍ ପୁରା କରବାର୍ ଲାଗି ଭାବିଛନ୍? ଯେହେତୁ କି ଇ ଜାଗାରେ ପାଣିର ସମସ୍ୟା ବେଶୀ ରହିଛେ, ତାର ଉପରେ ବିସ୍ଥାପିତ ଲୋକମାନଙ୍କର ସମସ୍ୟା ବହୁତ ରହିଛେ, ଯେନ୍ଟାକି ଲୋକମାନେ କାନ୍ଦି କାନ୍ଦି ଆପଣଙ୍କର ପାଖେ ବହୁତ ଲୋକ ଆମେ ଦେଖିଛୁ ଆପଣଙ୍କ ନିକେ ଆସୁଥିଲେ। କାଣା କହିବେ ସେଟାକେ ନେଇକିରି?
ହଁ, ଶୁଣୁନ୍, ସେ ସମସ୍ୟା ତ ଆଗରୁ ଅଛି। ସେ ସମସ୍ୟାମାନଙ୍କର ଲାଗି ମୋର୍ ସ୍ୱାମୀ ବହୁତ ହିଁ ଲଢ଼େଇ କରିଛନ୍ ଆଉ ତାଙ୍କର ସେ ଲଢ଼େଇଟା ଅଧାରେ ରହିଛି। ମୁଇଁ ପହିଲା ହିଁ ମୋର୍ ସ୍ୱାମୀର ଯେନ୍ଟା ସବୁ ଅଧା କାମ, ଆମର୍ ଯେନ୍ କାମ ଗୁଡ଼ାକ ପେଣ୍ଡିଂ ହେଇକି ରହିଛି, ସେଇ କାମ ଗୁଡ଼ାକ ମୁଇଁ ନିଶ୍ଚିତ ଭାବରେ ଆଗେ ପୂରଣ କରିବାକୁ ଚେଷ୍ଟା କର୍ମି।
ମ୍ୟାଡ଼ାମ୍, ବହୁତ ଲୋକର ମନେ ଗୋଟେ କ୍ୱେଶ୍ଚନ୍ ରହିଛେ ଯେ କି ଆପଣ ଜିତଲା ଉତାରୁ ଇ ଜାଗାରେ ନି ରହନ୍, ତାରପରେ ଆପଣ ଅଲଗା ଜାଗାରେ ରହିବେ, ଆମର ଦୁଃଖ କେ ବୁଝବା? ଇ କ୍ୱେଶ୍ଚନ୍ର ଆନ୍ସର୍ ଆପଣ କାଣା ଦେବାର୍ ଲାଗି ଚାହିଁବେ ଯେନ୍ମାନେ ଆପଣଙ୍କୁ ଆମର ଭିଡ଼ିଓ ଦ୍ୱାରା ଦେଖୁଛନ୍ ମ୍ୟାଡ଼ାମ୍?
କେନ୍ ଅଲଗା ଜାଗାରେ ରହିମି? ମୋର୍ ପରେ ଏଇଟା ଜାଗା ଏ। ସେମାନେ ନାଇଁ ଜାନି ବୋଧେ ଯେ ଝାରସୁଗୁଡ଼ା ମୋର୍ ଶାଶୁର ଘର ବୋଲି। ଆଉ ଝାରସୁଗୁଡ଼ା ବ୍ରଜରାଜନଗର କେତେ ବାଟ ଆଇଛି? ମୁଇଁ ପରେ ଡେଲି ଯା ଆସ କରୁଛି, ମୋତେ ଅଧା ଘଣ୍ଟା ବି ନାଇଁ ଲାଗ୍ବାର୍। ଆଉ କେନ୍ ଅଲଗା ଜାଗାରେ ମୁଇଁ ରହିମି ବୋଲି ସେମାନେ ଭାବୁଛନ୍? ବିଲକୁଲ ବି ନୁହେଁ। ମୋର୍ ଶାଶୁଘର ଝାରସୁଗୁଡ଼ା ବୋଲି ସେମାନେ ନାଇଁ ଜାନି କେଁ? ଯିଏ ବି ଏଇଟା କହୁଛନ୍ ନାଇଁ ଜାନିଥିବେ ବୋଧେ। ମୁଇଁ ଆଜି କ୍ଲିଅର୍ କରିଦଉଛେ ଯେ ମୋର୍ ଶାଶୁଘର ଝାରସୁଗୁଡ଼ା ଏ। ମୁଇଁ ଝାରସୁଗୁଡ଼ାର ବୋହୂ ଏ, ସମ୍ବଲପୁରର ଝି ଏ। ମୁଇଁ ନିଶ୍ଚିତ ଭାବରେ ଇନେ ହିଁ ରହିବି ସେମାନଙ୍କର ସେବା କରବାର୍ ଲାଗି।
ନିଶ୍ଚିତ ଭାବରେ ମ୍ୟାମ୍, ଲାଷ୍ଟରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ରହିଲା, କେନ୍ ପ୍ରକାର ଆପଣ ଲୋକମାନଙ୍କ ଲାଗି କାମ କରିବେ, ଯେହେତୁ କି ଆପଣ ଏଖେନ୍ ଇ ଜାଗାରେ ଗୋଟେ ମହିଳା ବିଧାୟିକା ହିସାବରେ ଏଖେନ୍ ଆପଣଙ୍କୁ ଲୋକ ଆପଣଙ୍କୁ ସେ ପ୍ରକାର ଆପଣଙ୍କୁ ଟ୍ରିଟ୍ କରିବେ, ଆପଣଙ୍କର ସାମ୍ନାରେ ଏଖେନ୍ ଚ୍ୟାଲେଞ୍ଜ ରହିଯାଇଛେ, କେନ୍ ପ୍ରକାର ସେ ଚ୍ୟାଲେଞ୍ଜ ମାନକେ ଆପଣ ପୁରା କରିବେ ମ୍ୟାଡ଼ାମ୍?
ମହିଳା ପୁରୁଷ ବୋଲିକରି କିଛି ବି ନାଇଁନ ଆଜିକାଲି। ମହିଳାମାନେ ପୁରୁଷମାନଙ୍କର ବହୁତ ଆଗେ ଅଛନ୍। ଆପଣମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖିବେ ଯେ ଆପଣଙ୍କର ମହିଳା ବିଧାୟକ କାଣା କରୁଛନ୍ ବୋଲି।
ନିଶ୍ଚିତ ଭାବରେ ମ୍ୟାମ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବଢ଼ିଆ କଥା କହିଲେ ଆପଣ। ଇ ଜାଗାରେ ରହିକିରି ଅଳକା ମ୍ୟାଡ଼ାମଙ୍କର ଗୋଟେ ହିଁ କଥା ରହିଲା ଯେ କି କିଶୋର ମହାନ୍ତି ଆଜ୍ଞାଙ୍କର ଯେନ୍ ପ୍ରକାର ଅଧୁରା ସପନ ସବୁ ରହିଯାଇଛେ, ସେ ଅଧୁରା ସପନକେ ପୁରା କରିବେ ଅଳକା ମହାନ୍ତି ମ୍ୟାଡ଼ାମ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।